ମା ବଣମାରେଇ ଏସ୍ଏଚଜି ଗୃପ ପକ୍ଷରୁ ଫେବର ବ୍ଲକ ରାସ୍ତା କାର୍ଯ୍ୟ ଆରମ୍ଭ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଡାହାଳିଆବାଗ ଗ୍ରାମର ମା ବଣମାରେଇ ଏସ୍ଏଚଜି ମହିଳା ଗୋଷ୍ଠୀ ପକ୍ଷରୁ ମୁକ୍ତା ଯୋଜନାରେ 15,45,000 ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଫେବର ବ୍ଲକ ରାସ୍ତା କାର୍ଯ୍ୟର ଆଜି ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, କଟକ ନଗର ମହିଳା ବିଜେଡି ସମ୍ପାଦିକା ଶିବାନୀ ଜେନା, ନଗର ବିଜେଡି ସମ୍ପାଦକ ସୁଶାନ୍ତ ମହାନ୍ତି, ବିଜେଡି ୱାର୍ଡ ସଭାପତି ବିକ୍ରମ ଶତପଥୀ, ବଣମାରେଇ ଏସ୍ଏଚଜି ସଭାନେତ୍ରୀ, ସମ୍ପାଦିକା ଏବଂ ସମସ୍ତ ସଦସ୍ୟ, ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଗୋଟେ ଶୁଭ ଦିନ ଯେ କି ଡାହାଳବା ଗ୍ରାମରେ ମୁକ୍ତା ଯୋଜନାରେ ପ୍ରଥମ ଥର ପାଇଁକି ଶିବାନୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏକ ବୈଠକ ବସାଯାଇଥିଲା। ଏହି ବୈଠକରେ ଆମର ଡାହାଳବା ଗ୍ରାମର ସମସ୍ତ ଏସ୍ଏଚଜି ଗ୍ରୁପ ମା ମାନେ ଆସିଥିଲେ। ସେ ପ୍ରସ୍ତାବ ଦେଇଥିଲେ, "ଭାଇ, ଏଇଟାକୁ ତମେ ଲଟେରୀ ସିଷ୍ଟମ କର" ବୋଲି। ଯାହା ହଉ, ତାଙ୍କ କଥା ସ୍ୱାଗତ ଯୋଗ୍ୟ କଥା। ଆମେ ଲଟେରୀ ସିଷ୍ଟମ କରିଥିଲୁ। ଯାହା ହଉ, ବଣମାଇ ଗ୍ରୁପକୁ ମିଳିଥିଲା ଆମର କାର୍ଯ୍ୟଟା। ଯାହା ହଉ, ପୂର୍ବରୁ ଥରେ ଆମର ବୈଠକ ହେଇଥିଲା, ସବୁ ଏକାଠି ହେଇଥିଲେ ଏବଂ ଗୋଟେ ଦିନ ଧାର୍ଯ୍ୟ କରାଯାଇଥିଲା। ଆଜି ଯାହା ହଉ, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେଣୁକରି ଆମେ ତାକୁ ସାଧୁବାଦ ଜଣାଉଛୁ। ତତ୍ସହିତ ଆମର ପୂର୍ବତନ କର୍ପୋରେଟର ମୋର ବଡ଼ ଭାଇ କୌଶିକ ଭାଇ, ସଦା ସର୍ବଦା ସିଏ ମୋ ସହିତ ଅଛନ୍ତି ଏବଂ ସମସ୍ତ କାମ କେମିତି ସୁରୁଖୁରୁରେ ୱାର୍ଡର ହବ, ପ୍ରତାପନଗର ହଉ, ଡାହାଳବାଗ ହଉ, ନଗରୀ ହଉ, ନୂଆଗଡ଼, ପ୍ରତ୍ୟେକ ଜାଗାରେ କେମିତି ସୁରୁଖୁରୁରେ କାମ ହବ, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସଭାପତି ବିକ୍ରମ ନନା ମହୋଦୟ, ସେ ମଧ୍ୟ ସୁଶାନ୍ତ ମାମା, ଆଉ ଆମର ଅଛନ୍ତି ଝରଣା ମ୍ୟାଡ଼ାମ, ସଦା ସର୍ବଦା, ଆଉ ମୋର ବଡ଼ ଭାଉଜ ଶିବାନୀ ଭାଉଜ, ଯିଏକି ଆଜି ମୁଁ ଆପଣଙ୍କୁ ଖୋଲିକି କହୁଛି ଯେ ଭାଗ୍ୟର ବିଡ଼ମ୍ବନା କହିପାରିବେନି। ମୁଁ ଈଶ୍ୱର ପ୍ରାର୍ଥନା କରୁଛି ନୀଳକଣ୍ଠ ସଭାରେ ନେକ୍ସଟ ଟାଇମ୍ ଭାଉଜଙ୍କୁ ମୁଁ ସେଇ ବଡ଼ ପ୍ରତିନିଧି ହିସାବରେ ଦେଖିବାକୁ ଚାହୁଁଛି। ମୋ ଭାଉଜ ସାଙ୍ଗେ ମିଶି ମୁଁ କାମ କରିବି। ସେ ଆଜି ହାରିକି ବି ଜିତି ଯାଇଛନ୍ତି, ମୁଁ ଜିତିକି ବି ହାରି ଯାଇଛି। କାରଣ ସମସ୍ତ କାମର ଗାଇଡଲାଇନ୍ସ ଯେତେବେଳେ ମୋତେ ଜଣାନ୍ତି, ବହୁତ ଖୁସି ଲାଗେ ମୋତେ। ତ ମୁଁ ନିଶ୍ଚିନ୍ତ ତାଙ୍କୁ ମୁଁ ଫଲୋଅପ୍ କରେ ସମସ୍ତ କାର୍ଯ୍ୟରେ। ଆମେ ଆଶା କରୁଛୁ ନୀଳକଣ୍ଠ ବାବାଙ୍କ ଆଶୀର୍ବାଦରୁ ପୁଣି ଆଗାମୀ ଦିନରେ ଆମେ ଆହୁରି ଲଢ଼େଇ ଜାରି ରଖିବୁ, ୱାର୍ଡ ୱାର୍ଡ ଆଦର୍ଶ ୱାର୍ଡ କରିବା ପାଇଁ। ଏମିତି ଆମ ଭିତରେ ଯୋଉ ରହିଛି ସେବକ ମନୋବୃତ୍ତି ସମସ୍ତଙ୍କର ସର୍ବଦଳରୁ ଉର୍ଦ୍ଧ୍ୱରେ, ଆମେ ସେଟା କାୟମ ରଖିବୁ ଏବଂ ୱାର୍ଡବାସୀଙ୍କୁ ଏଇଟା ଆମେ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ।
ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କର ଏବଂ ମାନ୍ୟବର ମେୟର ଅଫ୍ the CMC Subhash ସିଂଙ୍କର ସହଯୋଗରେ 2022 ଅକ୍ଟୋବର 27 ତାରିଖରେ ଗୋଟେ ମୁକ୍ତା ଯେଉଁ provision of the system of the CMC Mukta ନାମରେ ଯେଉଁ କାର୍ଯ୍ୟକ୍ରମ ଆସିଥିଲା, କାର୍ଯ୍ୟାଦେଶ ମା ବଣମାରୀ ଏସ୍ଏଚଜି ଗ୍ରୁପ ଡାହାଳିଆବାଗ ତାଙ୍କୁ ହସ୍ତାନ୍ତର କରାହେଇଛି ଲଟେରୀ ମାଧ୍ୟମରେ ଏବଂ ମାନ୍ୟବର କର୍ପୋରେଟର ଅନରେବଲ ଜନାର୍ଦ୍ଦନ ବାବୁ ମଧ୍ୟ ଉପସ୍ଥିତିରେ, ବିକ୍ରମ ବାବୁ, ୱାର୍ଡ ସଭାପତି ସୁଶାନ୍ତ ବାବୁ ଆରମ୍ଭ କରି ଅଞ୍ଚଳବାସୀ ଶିବାନୀ ଜେନାଠୁ ଆରମ୍ଭ କରି ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମର ଲଟେରୀ ଉଠାଣ ହେଇଥିଲା, ସରକାରୀ ପ୍ରୋଭିଜନ ଅଫ୍ the system. ସେଇ ଅନୁସାରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଶୁଭଟି ଦେଉଛୁ, ପୂର୍ବତନ ସରପଞ୍ଚ ଗୀତ ସବୁ ଅଛନ୍ତି, ଜନାର୍ଦ୍ଦନ ବାବୁ କର୍ପୋରେଟର, ନାରାୟଣ ରାଉତ ଅଛନ୍ତି, ମୁରବୀ ରଘୁ ଭାଇନା ଶକ୍ତି ଅଛନ୍ତି ଏଠି, ବିକ୍ରମ ବାବୁ ଆରମ୍ଭ କରି ସୁଶାନ୍ତ ବାବୁ। ଗୋଟିଏ କଥା କହିବାର ଅଛି ଯେ ଆମର କାମ କରିବାର ଅଛି। 2022ର କାମ ଇଏ, ଆପଣମାନେ ଜାଣିଥିବେ ଯେ ଆଚରଣ ବିଧି ଲାଗୁ ହେଇଛି ନିର୍ବାଚନ ପାଇଁ। କିନ୍ତୁ ଯେହେତୁ ଏ କାମଟା 2022ର କାର୍ଯ୍ୟାଦେଶ, ସେଇଥିପାଇଁ ବର୍ତ୍ତମାନ ଯିଏ ଉପସ୍ଥିତ ଷ୍ଟାଣ୍ଡିଂ କର୍ପୋରେଟର ବନ୍ଧୁ ଜନାର୍ଦ୍ଦନ ବାବୁ, ୱାର୍ଡ ସଭାପତି ବିକ୍ରମ ବାବୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ଦଳ ବର୍ଣ୍ଣ ନିର୍ବିଶେଷରେ, କୌଣସି ପର୍ଟିକୁଲାର ଦଳ ହିସାବରେ ନୁହେଁ, ମୁକ୍ତା ପ୍ରୋଭିଜନ ଯେହେତୁ ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଯୋଜନା ଭିଜନ, ସେ ଯେଉଁ ଦଳର ହେଉ, ଯେଉଁ ମା ନାଁରେ ଲଟେରୀ ଉଠାଣ ହେଲା, ସେଇ ମା ଗ୍ରୁପ ଏ କାମଟି କରିବେ। ଧନ୍ୟବାଦ ଦେବି ଆମର ମା ବଣମାରୀ ଏସ୍ଏଚଜି ଗ୍ରୁପ, 15,45,000 ଟଙ୍କାର ଏଇ ଫେବର ବ୍ଲକ ରାସ୍ତା ତାଙ୍କ ନାମରେ ନାମିତ ହେଇଛି ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆଜି ତାର ଭିତ୍ତିପ୍ରସ୍ତର ହେଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।